ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମେ ଆଜି ଯାଉଛୁ ଗୋଟେ ଜାଗାକୁ। ସେ ଜାଗାଟା ମୁଁ ଆପଣଙ୍କୁ ଏବେଠୁ କହିବିନି। ଆପଣ ପୁରା ଭିଡ଼ିଓରୁ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ଆମେ କୋଉଠିକି ଯାଉଛୁ, କ'ଣ ପାଇଁ ଯାଉଛୁ। ଆଉ ମୁଁ ତ ପୁରା ରେଡ଼ି ହେଇସାରିଲିଣି। ଏବେ ଆମେ ଆଉ ଟାଇମ୍ ହେଲାନି ବ୍ରେକଫାଷ୍ଟ ବନେଇବା ପାଇଁ। କ'ଣ ମୁଁ ବ୍ରେଡ଼୍ ଆଉ ବଟର୍ ବନେଇ ଦେଉଛି, ମାନେ ବ୍ରେଡ଼୍ ଆଉ ବଟର୍ ବନେଇ ଦେଉନି, ଗାର୍ଲିକ୍ ବଟର୍ ଆଣିଥିଲି ଆଉ ବ୍ରେଡ଼୍ରେ ଟିକେ ସେଇଟା ବନେଇ ଦେଉଛି। ଆମେ ଖାଇଦେଇକି ଏଇଟା ହିଁ ସବୁଠୁ ଜଲ୍ଦି ଜଲ୍ଦି ହେବ। ଏଇଟା ଟିକେ କ୍ରିସ୍ପି ହେଲେ ବଢ଼ିଆ ଲାଗିବ। ଆଉ ବନେଇ ଦେଇକି ଖାଇଦେଇକି, ବନେଇ ତ ହେଇସାରିଲାଣି, ଆଉ ଟିକେ ଟାଇମ୍ ପରେ ହେଇଯିବ, ଖାଇଦେଇକି ଆମେ ବାହାରି ଯିବୁ। ଆଉ ଏଇଠି ଦେଖନ୍ତୁ, ମୁଁ କାଲି ରାତିରେ ଗୋଟେ କୋଳି ଆଚାରଟେ ବନେଇଥିଲି, ତାକୁ ଥଣ୍ଡା କରିବାକୁ ରଖିଛି, ଆଉ ଟାଇମ୍ ହେଲାନି ଭରିବା ପାଇଁ। ଜାଣିନି କ'ଣ ହେଇଛି, ଗୋଟେ କରିଛି। ଆଉ ଏବେ ଆମେ ବାହାରି ଯିବୁ। ଆଉ ପୁରା ଆଶା କରୁଛି ଆପଣ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମ ସହିତ ରହିବେ। ମସ୍ତ ଟେଷ୍ଟି ହେଉଛି। ଆପଣ ଯଦି କେତେବେଳେ ମାନେ ବହୁତ ଜଲ୍ଦି ଜଲ୍ଦି ବ୍ୟସ୍ତରେ ଥିବେ, ଯଦି ବ୍ରେଡ଼୍ ଥିବ ଆପଣଙ୍କ ପାଖରେ, ଯଦି ଯେକୌଣସି ବଟର୍ ବି, ଖାଲି ନର୍ମାଲ୍ ବଟର୍ ବି ହେଲେ, ଯଦି ଗାର୍ଲିକ୍ ବଟର୍ ଥିବ ତ ବହୁତ ବଢ଼ିଆ। ଯଦି ନର୍ମାଲ୍ ବଟର୍ ଥିବ, ଗାର୍ଲିକ୍ ପାଣି ଗ୍ରେଟ୍ କରିଦେବେ ଆଉ ବଟର୍ ସହିତ ତାକୁ ଟିକେ ତାୱାରେ ପୁରା ଲୋ ଫ୍ଲେମ୍ରେ ସେକିଦେବେ। ଆପଣ ସେ ଯେଉଁ କ୍ରିସ୍ପିନେସ୍ଟା ଆଉ ମେୟୋ ସହିତ ତାକୁ ଖାଇବେ, ଆହା, ପୁରା ଆଉ କିଛି ଦରକାର ନାହିଁ। ଭାଇନା, ଆପଣ ଏଟା କୋଉ ଜାଗା କହିଲେ? ମାଲତୀପାଟପୁର।
ଭୁଜବାଳି ଛକ।
ଭୁଜୁ ଭୁଜବାଳି ଛକ।
ଭୁଜବାଳି ଛକ। ଆଜ୍ଞା।
ଆପଣଙ୍କର ବୋଧେ ଏଇ ଜାଗାରେ ଆପଣ ଗୋଟେ ଦୋକାନ ବୋଧେ?
ଆଜ୍ଞା, ଗୋଟେ ଦୋକାନ।
ଓହୋ, ଏଇଠି ଗୋଟେ ତରଭୁଜଟେ ନେଇଯିବା। କୃଷ୍ଣକୁ ଆମେ ଅପେକ୍ଷା କରୁଛୁ, କୁଆଡେ ଗଲାଣି ସେ ଏବେ ତକ ବି। କୃଷ୍ଣ ଭାଇ ଆମର ଜଣେ ଭିଉଅର, ସେ ଯିଏକି ଆମକୁ ତାଙ୍କ ଘରକୁ ଇନଭାଇଟ୍ କରିଥିଲେ, ତାଙ୍କର ମେନ୍ ତାଙ୍କର ବାଡ଼ିକୁ। ଆମେ ଯୋଉଟାକି ମାଳତୀ ପାଟପୁର ପାଖରେ ତାଙ୍କର ଗାଁଟି, ଆମେ ଆସିକି ପହଞ୍ଚି ସାରିଲୁଣୁ। ଆଉ ତାଙ୍କର ବାଡ଼ିରେ ତାଙ୍କର ମା ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା ଟିକେ, କ'ଣ କ'ଣ ମାଉସୀ ତାଙ୍କ ବାଡ଼ିରେ ଲଗେଇଛନ୍ତି। ମାଉସୀ, କ'ଣ ସବୁ ମାଉସୀ ବାଡ଼ିରେ ଲଗେଇଛନ୍ତି?
ଶିମ୍ବ।
ହଁ।
ଲାଉ।
ହଁ।
ଜହ୍ନି।
ଆଉ ଏ କ'ଣ ତୋଳିକି ଆଣିଛନ୍ତି?
ଏଇଟା ବରୁଗୁଡି।
ଓହୋ, ଆଉ ସବୁ ଲଗେଇଛନ୍ତି ବୋଧେ, କାକୁଡି ଲଗେଇନାହାନ୍ତି?
ହୁଁ, ଲାଗିଛି, ଫଳିନି।
ଓହୋ, ପୁରା ବଢିଆ ପବନ ହଉଛି, ପୁରା ଛୋଟିଆ ନଡିଆ ଗଛରେ ଗୋଟେ ନଡିଆ ପଇଡ ବି ହେଇଛି, ବଢିଆ ଲାଗୁଥିବ ଏଇଠି ନା? ଏଇ ସବୁ ଗଛ ଲଗେଇଛନ୍ତି, ପିଜୁଳି ହେରିକା, ପିଜୁଳି, ପଣସ ସବୁ?
ସବୁ ଅଛି। ଲାଉ ଦେଖିବାକୁ?
ଚାଲୁନାହାନ୍ତି। ଏଇ ସବୁ ମାଉସୀ, ଏଇଟା ବି ଲାଉ ଗଛ ନା?
ହୁଁ।
ଏସବୁ କଷି ହେଇଛି ନା?
ହଁ।
ବଢିଆ ଛୋଟିଆ ଛୋଟିଆ କଷି ହେଇଛି ମାଉସୀଙ୍କ ଗଛରେ ଲାଉ, ଦେଖନ୍ତୁ। ଆଉ ସେଇଠି ଦେଖାଯାଉଛି ଦିଟା ବଡ ବଡ ହେଇଛି, ଚାଲ ସେଇଟା ଦେଖିକି ଆସିବା। ଆଉ କଣ କଣ ମାଉସୀ ସବୁ ଲଗେଇଛନ୍ତି?
କାଇଁ, କଣ ଲାଗିଛି?
ଆଉ କଣ ଏଇ ବାଇଗଣ ଗଛ ଖାଲି ଏତିକି ଲଗେଇଛନ୍ତି?
ନାଇଁ, ସେ ବାଟରେ ଲଗେଇଛି, ଅଳ୍ପ ତ ଜାଗା, ଆଉ ଯାହା ଲାଗିଛି ଆଉ।
ସେଇଟା ଆମେ ଯେତେବେଳେ ଆସୁଥିଲୁ, ସେଇଠି ଗୋଟେ ଛୋଟ ଗଛରେ ଗୋଟେ ବାଇଗଣ ହେଇଛି।
ହୁଁ।
ମାଉସୀଙ୍କର ଦେଖନ୍ତୁ, କେତେ ଛୋଟ ନଡିଆ ଗଛରେ କେତେ ବଢିଆ ନଡିଆ ହେଇଛି। ସେଥିରେ ଅଲରେଡି ନଗି ଲାଗି ଯୋଉ କଣ ସିଡି ଲାଗିକି ଅଛି। ଆସିବେ ଯିଏ ଯେତେ ଖାଇପାରିବେ ନା କଣ ମାଉସୀ? ମାଉସୀ ସେମିତି ସିଷ୍ଟମଟାରେ ଲଗେଇ ଦେଇଛନ୍ତି। ମାଉସୀ, କଣ ବାମନ ନଡିଆ ଗଛ?
ହଁ।
ଭଲ ଫଳୁଛି? ଏଇ ଗଛରେ ଫଳୁଛି? ଭଲ ଫଳୁଛି।
ଏଇଟା ଫନିକି ଲାଗିଥିଲା।
ଫନିରେ ଲାଗିଥିଲା ମାନେ? ଓହୋ, ଏଇଥରକ ଫଳ ଦେଇଛି, ପ୍ରଥମ ଦେଇଛି।
ହୁଁ।
ଆଉ ଏଇଟା?
ଫନି ଆଗୁଆ ଲାଗିଥିଲା।
ଓହୋ ହୋ।
ଏଇ ଦିଟା ଫନି ବେଳେ ଲାଗିଛି।
ବଢିଆ, ଆଉ ବଢିଆ ନଡିଆ ମାନେ ପଇଡ ଦିଟା ହେଇଛି ଛୋଟ ଛୋଟ। ମାଉସୀ ତୋଳି ନାହାନ୍ତି ବିଲକୁଲ ନା?
ନା।
ସବୁ ଶୁଖି ଯାଇଛି, ଦି ତିନିଟା ରହିଛି ଯା। ଆଉ ଏଇ ସାଇଡ କୁ ଦେଖ।
ଏଇ ପଣସ ଗଛ।
ଏଥରକ ନୂଆ ଫଳିଛି।
ହୁଁ।
ଖୁସି ଲାଗୁଛି ଗଛରେ ତାର ଫଳ ଧରି ଦଉଛି ନା?
ହୁଁ।
ଆଉ ପିଜୁଳି ଫଳୁଛି ମାଉସୀ?
ଫଳୁଛି ଯେ ସେ ଏଇନି ନୁହଁ।
ବର୍ଷା ଦିନେ?
ହୁଁ, ଅଷାଢ଼ଠୁ କାର୍ତ୍ତିକ ଯାଏଁ ଫଳିବ ସେ।
ମାଉସୀ, ଗଛ ଗୁଡାକରେ ପାଣି କେମିତି କଣ ଦଉଛନ୍ତି?
ମା, ମେସିନରେ ଦଉଛୁ ଆମେ ପାଣି।
ଏଇଠୁ ଦଉଛନ୍ତି?
ହଁ।
ଓ, ଏଇଠୁ ମେସିନରେ ଦଉଛନ୍ତି।
କେନାଲ ହେଇଛି।
ଏଥିରେ ମାଛ ବି ଅଛନ୍ତି ତ ବୋଧେ?
ହଁ।
ମାରି ହଉଛନ୍ତି।
ହଁ।
ଆଉ ଏଇ ଶିମ୍ବ ଗଛ କେବେଠୁ ଲଗେଇଥିଲେ?
ଶିମ୍ବ ଲାଗିଥିଲା ମାଗିଶିର ମାସରେ।
ଏବେ ଫଳିବ, ଏବେ ବୋଧେ ଫଳିବା ସମୟଟା?
ନା ନା।
ଆଉ?
ଫଳ ଛାଡିଗଲା, ଆଉ ସବୁ ନୂଆ ଫୁଲ ଆସୁଛି, ଏ ସବୁ ନୂଆ ଆଉ।
ଓହୋ, ସରିଗଲାଣି ଫଳ କିନ୍ତୁ?
ହଁ, ଫଳ ସରିଗଲା।
ମାଉସୀ, ବାଡି ବଢିଆ ହେଇଛି ଆଉ ଛୋଟ ଜାଗାରେ ସବୁ ଲଗେଇଛନ୍ତି କିଛି କିଛିଟା ଫଳ, ଯୋଉ କଣ ପନିପରିବା, ବଢିଆ ଲାଗୁଛି। ଆମ୍ବ ଗଛ ମାଉସୀ ଲଗେଇଲେନି?
ନା, ବାରି ତ ଜାଗା କମ।
ଓହୋ। ଆଉ କଣ, ଚାଲନ୍ତୁ ମାଉସୀ, ଦେଖିବା କଣ କଣ ଲଗେଇଛନ୍ତି ସବୁ।
ତଳପଟକୁ ଯିବେ, ଚାଲୁନା, ଜହ୍ନି ଭେଣ୍ଡି ସବୁ ଦେଖିବେ।
ଚାଲନ୍ତୁ। କିନ୍ତୁ ଏ ଗଛ ଗୁଡାକ ମାଉସୀ ଦେଖିଲା ବେଳକୁ ଶିମ୍ବ ଗଛ ଲାଗୁନି କି ଫଳ ଛାଡି ସାରିଲାଣି ବୋଲି, ବଢିଆ ସେ ରଖିଛନ୍ତି ତାକୁ।
ସେ ଯୋଉ ବର୍ଷାଟା ହେଇଗଲା।
ହଁ, ଏଟା ବଢିଆ ଛୋଟିଆ ଘରଟେ କରିଛନ୍ତି।
ତା ଭିତରେ ଟିକେ ବସିବା ପାଇଁ ଆଉ।
ବସିବା ପାଇଁ। ଘରଟା ଏଇଠୁ କେତେ ଦୂର ମାଉସୀ?
ଏଇଠୁ ଦେଖାଯାଉଛି।
ଓ, ଏଇଠୁ ଘର ଦେଖାଯାଉଛି?
ହଁ, ସେଇ ନୂଆ ଛାତ ଦେଖାଯାଉଛି ଆମର।
ଓହୋ, ଆଉ ଏଇଟା ତ ବଢିଆ ହେଇଛି, ଆମେ ଦେଖୁଥିଲୁ ଆସିଲା ବେଳେ, ବଢିଆ ହେଇଛି ଏଇଠି ବସିବାକୁ ଆଉ ଛୋଟିଆ ଜାଗାଟେ।
ସଫା କରିଦେଇକିରି ତା ଜାଗାରେ ଆମେ
ମୁଁ ଏଠି ବ୍ୟାଗ ରଖିଦେଇଛି ଆସିକି। ମୁଁ କହିଲି ଧରିକି କାହିଁ ବୁଲିବି, ଏଇଟା ବଢିଆ ହେଇଛି, ତା ଦେହରେ ରଖିଦେଲିଣି। ଏଇଥିରେ ଟିକେ ଟିକେ ଫଳ ଧରିଛି ନା ମାଉସୀ? ଏଟା କଲରା କୋଉ କେବେଠୁ ଲଗେଇଥିଲେ?
ଏବେ ମାସେ ହେଇନି।
ମାସେ ହେଇନି, ଫଳ ଟିକେ ଗୋଟେ ଗୋଟେ ଧରିଲାଣି।
କଷି ଆସିଲାଣି।
ଏଇଠି ମୁଁ ଦେଖିଥିଲି, ଏଇଠି ଗୋଟେ କୋଉଠି ଏଇଠି ଦେଖନ୍ତୁ, ମାଉସୀଙ୍କ ଗଛରେ କୁନି କୁନି କଲରା ହେଇଛି। ଏଇଠି ବାହାରୁନାହାନ୍ତି।
ଗହିର ଜାଗା।
ଆଉ ଗୋଟେ ତଳୁଆ ବାନ୍ଧିଲେନି।
କଣ?
ଏଇ ବାଡ଼ଟା।
ପଳେଇବେନି ଛେଳି ଦେଇକି।
ମାଉସୀ ଧରିଥିଲେ, ଧରିଦେଲେ।
ନାଇଁ, ବରୁଗୁଡି ଖୋଜିଲେ ତ, ମୁଁ କହିଲି ଗଛ ତ ମରିଗଲାଣି।
ସାରଙ୍କୁ ଦିଅନ୍ତୁ। ନା ନା ସାର୍, ଆପଣ ପିଅନ୍ତୁ, ଆମେ ତ ପିଇବୁ ଆଉ, ପିଅନ୍ତୁ ଆପଣ। ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ମୁଁ ପିଇବି ପିଇବି, ଧନ ଧନ। ତାଙ୍କର ସାର୍ ଦେଖିଛନ୍ତି, ଛୋଟ ଛୋଟିଆ ନଡିଆ ଗଛରେ କେତେ ବଢିଆ ହେଇଛି ନଡିଆ। ଜହ୍ନି ଫଳିନି ନା?
ହଁ, ଫଳ ଆସିଲା।
ଏଟା କଣ ଖରା ଦିନିଆ ଜହ୍ନି ନା?
ହଁ।
ଏଇଠି ଦେଖନ୍ତୁ, ମାଉସୀଙ୍କର ଗୋଟେ ଗୋଟେ ଛୋଟ ଛୋଟ ଜହ୍ନି ହେଇଛି।
ବୋଉ କଣ ଗୋଟେ ଲଗେଇ ଦେଇଛି ଏଠି।
ଲଗେଇ ଦେଇଛି।
କୃଷ୍ଣ ଭାଇ, ଆଉ ଆମେ ତ ଆପଣ କହିଥିଲେ ଆପଣଙ୍କର ବଗିଚା ବୁଲିବା ଲାଗି, ଆମେ ତ ଅଧା ଅଧି ବଗିଚା ବୁଲି ସାରିଲୁଣୁ। ଆଉ ମାଉସୀଙ୍କ ସହିତ ତ ଦେଖା ଗଲୁ, ମାଉସୀ ସାଙ୍ଗରେ ଆମ ତାଙ୍କ ବଗିଚା ଏବେ ବୁଲଉଛନ୍ତି। ଚାଲନ୍ତୁ, ଆଉ କଣ କଣ ତମେ ଦେଖାଅ ଆମକୁ ଟିକେ।
ମୁଁ କିଛି ଜାଣିନି ଆ ବିଷୟରେ, ମୁଁ ଆଜି ତମ ସାଙ୍ଗରେ ଫାଷ୍ଟ ଟାଇମ ଟିକେ ଆସିଛି ବଗିଚାକୁ।
କାଇଁ?
ମୁଁ କେବେ ଆସେନି ଏଠିକି।
କାହିଁକି? ମାଉସୀ ଟିକେ ମଝିରେ ମଝିରେ
ତାର କାରବାର ଆଉ।
ସାହାଯ୍ୟ କରିବ ନା ଆଉ। ଆଉ ମାଉସୀ କେତେ ବଢିଆ ସବୁ ଲଗେଇଛନ୍ତି। ବୋଉଲୋ।
ଆମ ସାର୍ ସେଠି ଅଛନ୍ତି, ହେଲା କି, ସବୁ ପ୍ରକାର ବ୍ଲଗ ଫ୍ଲଗ ସବୁ ସେ ସବୁଥିରେ ଧୁରନ୍ଧର। ତାଙ୍କ ସାଙ୍ଗେ ଟିକେ ଯୋଗାଯୋଗ କଲେ ଭଲ ହବ।
ଆଉ ମାଉସୀ, ଏତିକି ଆପଣ ଲଗେଇଛନ୍ତି ଜହ୍ନି ନା?
ହଁ, ନାଇଁ, ସେପଟେ ଖଣ୍ଡେ ଲାଗିଛି।
ସେପଟେ ବି ଜହ୍ନି ଲଗେଇଛନ୍ତି। ଆଉ କାକୁଡି କୋଉଠି ଲଗେଇଛନ୍ତି?
ସେଗୁରା।
କୋଉଟା?
ଏଇ ଲାଗିଛି।
ଓହୋ, ସେପଟେ।
ସେ ସାଇଡଟା କାକୁଡି।
ଆଉ ମାଉସୀ, କୃଷ୍ଣ ଭାଇ ହାତରେ କାକୁଡି ହେଲେ ଆମ ପାଇଁ ଟିକେ ପଠେଇବେ ଆଉ।
ହଁ, ହଉ।
ହେଲା।
ହଁ।
ଆମେ ତ ଏଥର ଦେଖିଲେ ଆଉ। ଆଉ ଏଇଠି ଲଗେଇଛନ୍ତି କାକୁଡି, ଏଇଠି ଲଗେଇଛନ୍ତି ପୋଇ ନା?
ହୁଁ।
ଆଉ ଏଇଟା କଣ ଛୋଟ ଛୋଟ ତରଭୁଜ?
ଜହ୍ନି ମଞ୍ଜି କେମିତି ପଡିଯାଇଛି।
ଓହୋ, ଆଉ ଭେଣ୍ଡି ବି ସବୁ ମାଉସୀଙ୍କର ଦେଖନ୍ତୁ କେତେ ସାରା ଭେଣ୍ଡି ଲଗେଇଛନ୍ତି ସବୁ। ଭେଣ୍ଡି ବି ମାଉସୀ ବାହାରିଲା ନା ବାହାରିନି ବିଲକୁଲ?
ନାଇଁ, ବିଲକୁଲ ବାହାରିନି।
କଷି କଷି ସବୁ ଧରିଛି ନା?
ହୁଁ।
ଏଇ ଲାଇନଟାରେ କିଛି କିଛିଟା ହେଇଛି। ଆଉ ଏଇଠି ଦେଖନ୍ତୁ, ମାଉସୀଙ୍କର କିଛି ଛୋଟ ଛୋଟ ଭେଣ୍ଡି ସବୁ କଷି ଧରିଛି, ଆଉ ସେଇଠି ବି ସବୁ ଭେଣ୍ଡି ସବୁ କଷି ଧରିଛି।
ମାଉସୀ କଣ କରୁଛି ଦିନ ଯାକ ଏଠି ଜାଣିଛୁ ନା?
କଣ?
ଏପଟୁ କେତେଟା ବସ୍ ଗଲା ଗଣୁଛି, ସେପଟୁ କେତେଟା ବସ୍ ଆସିଲା ଗଣୁଛି, କେତେଟା କାର ଗଲା ଗଣୁଛି, ସେପଟୁ କେତେଟା।
ଆଉ ଯଦି କାର ଗଣୁଥାନ୍ତି, ଏସବୁ କେମିତି, ଏସବୁ ଛନଛନିଆ କେମିତି ହେଇଥାନ୍ତା?
ଭିତରେ ବସିକି ସେ ସବୁ କଳ୍ପନା କରିଦଉଛି, ତମେ ଜାଣିପାରିବନି।
ଓହୋ। ଆଉ ସେଇଠି କଣ ମାଉସୀଙ୍କର ରେଷ୍ଟ ପ୍ଲେସ୍?
ହୁଁ।
ବଢିଆ ଗୋଟେ କରିଛନ୍ତି ମାଉସୀ, ଯୋଉଠି ବିଶ୍ରାମ ନଉଛନ୍ତି ଖରା ଅଧିକ ହେଲେ। ଗୋଟେ ଦେଖନ୍ତୁ, ବଢିଆ ଜାଗାଟେ ମାଉସୀ ତାଙ୍କର
ପରେ ରହିଲେ ସବୁ ଆସୁଛନ୍ତି ସବୁ ସେଲ୍ଫି ନେବାକୁ ଓଭର ବ୍ରିଜ ଉପରେ ଆମର। ସଡ଼କ ସୂର୍ଯ୍ୟ କିରଣଟା ସେପଟକୁ ଯାଉଛି ତ ସେପଟ ସାଇଡରେ ଭିଉଅର୍ସ ଭଲ ଆସୁଛି ଆଉ।
କାନ୍ଦ।
ଆଉ ଦେଖନ୍ତୁ, ମାଉସୀ ଗୋଟେ ଛୋଟିଆ ଜାଗାରେ ବଢିଆ ସେ କରିଛନ୍ତି ପୁରା। ମାଉସୀ ଏଇଠି ବସିଛନ୍ତି ଆଉ।
ଭାଉଜଙ୍କୁ ଛାଡିଦବ।
ବଢିଆ ଭେଣ୍ଡି ସବୁ, କଷି ଭେଣ୍ଡି ସବୁ ଧରିଛି।
ଚର୍ଚ୍ଚା ବଚା କରିଦବ।
ବଢିଆ ବଢିଆ ଭେଣ୍ଡି ସବୁ ହେଇଛି ଦେଖନ୍ତୁ। ଆଉ ଏଇଟା ଗୋଟେ ମାଉସୀ କି ଗଛ ଲଗେଇଛନ୍ତି, ଦେଖିକି ଯିବା, ନହେଲେ ପୁଣି ମାଡ଼ିଦବା, ମାଉସୀ ଶୋଧିବେ ଆମକୁ।
ମୋର ଗୋଟେ ଭିଡିଓ ନେଇଯାଅ।
ଆଉ ମାଉସୀ ପୁରା ବଢିଆ ସେ ବାଡିଟାକୁ ପୁରା ସଫା ସଫି କରି ପୁରା ଗଛରେ ପୁରା ଗ୍ରୀନ ଗ୍ରୀନ ପୁରା ହେଇକି ପୁରା ଫଳନ୍ତି, ପୁରା ସୁନା ଖେଳେଇ ଦେଇଛ। ଆଉ ଏକା ସବୁ କରୁଛ ନା?
ହଁ, ମଉସା ତ ଆଉ କୁଆଡେ ଯାଉନାହାନ୍ତି। ଏଇଥିରେ ଲାଗନ୍ତି, ଆଉ କଣ କରିବୁ ଯେ ଆମେ?
ଆଉ ଦି ଜଣ ଯାକ ମିଶିକି କରୁଛ ନା? ବଢିଆ ଆଉ।
ଧାନ ଫସଲ ବେଳେ ମଉସା ପଳଉଛନ୍ତି ସିଆଡେ। ଆଉ ଚତୁର୍ମାସିଆରେ କାକୁଡି ଫସଲଟା ଟିକେ ଟେକି ୟା ଭିତରେ।
ଆମର ଏବେ କୃଷ୍ଣ ଘର ବାଡି ବୁଲା ସରିଗଲା। ଆମେ ଏବେ ମଠକୁ ଯାଉଥିଲୁ। ଆଉ ମଠକୁ ଗଲା ବେଳକୁ ପୁରା ବାଟରୁ ମୁଁ ଦେଖି ଦେଖି ଆସିଲିଣି, ଖାଲି ରାସ୍ତା କଡ଼ରେ ପଣସ ଗଛ, ଆଉ କି ପଣସ ହେଇଛି, ଆଉ ରହିପାରିଲିନି, ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ହେଲା। ଦେଖନ୍ତୁ ଏ ଗଛ ଗୁଡାକରେ କେତେ ପଣସ ହେଇଛି। ଆଉ ମୁଁ ଗଲା ବେଳକୁ ତ ଗୋଟେ ଯାହା ହେଲେ ନେଇକି ଯିବି। ଗୋଟେ କହୁଛି ମ, ଯୋଡେ ବି ନେବି। ଦେଖନ୍ତୁ କେତେ ହେଇଛି। ଖାଲି ବାଟ ଯାକ ଖାଲି ପଣସ ପଣସ ପଣସ। ମୁଁ ଗାଡି ରଖିକି ଆଉ ଆପଣଙ୍କୁ ଦେଖିବାକୁ ଖାଲି ଇଚ୍ଛା ହେଲା ବୋଲି ରହିଗଲି ଗାଡି ରଖିକି। ଆଉ ଚାଲନ୍ତୁ ଏବେ ମଠକୁ ଯିବା, ଆଉ କେତେ କଣ ଗଛ ବାଟରେ ପଡୁଛି ଦେଖିକି। ଆମେ ଯୋଉ ଏବେ ମଠଟିକୁ ଯାଉଛୁ, ମଠର ନାଁ ହଉଛି ବୁଧେଶ୍ଵର ମଠ। କୃଷ୍ଣ ପାଖରୁ ତାଙ୍କ ସେ ମଠ ବିଷୟରେ ବହୁତ କିଛି ଶୁଣିଛୁ, ବହୁତ ସୁନ୍ଦର ମଠ, ବହୁତ ବଢିଆ ମଠ। ଆଉ ଚାଲନ୍ତୁ ଦେଖିବା ମଠଟି କେମିତି। ଚାଲନ୍ତୁ ସେଇଠୁ ଦେଖିବା, ଭିଡିଓ ବନେଇବା ଆଉ ଦେଖିବା ଆପଣଙ୍କ ସହିତ। ଦେଖନ୍ତୁ କେତେ ସୁନ୍ଦର ସବୁ ଆମର ଦଳ ଫୁଲ କେତେ ବଢିଆ ଦେଖା ହଉଛି, କେତେ ପୁରା ସୁନ୍ଦର ଦେଖା ହଉଛି। ବଡ ପୋଖରୀଟେ ଦେଖନ୍ତୁ, ଆଉ ପୋଖରୀ ଚାରିପଟେ ଖାଲି ନଡିଆ ଗଛ ଲାଗିଛି। ଆଉ ଆମେ ପହଞ୍ଚି ଗଲୁଣୁ ବୁଧେଶ୍ଵରଙ୍କ ପାଖରେ। ଦେଖନ୍ତୁ ଚାରିଆଡେ ଖାଲି ପୁରା ଗଛ ଫଛ, ଗଛ ପୁରା ଲାଗିକି। ହଁ, ତମେ କେତେବେଳୁ ଆସିଲଣି?
ଆମେ ତ କେତେବେଳୁ ଆଇଲୁଣି। ଆମେ ଆସିକି ଚୁଡା ଘଷା କଦଳୀ ଚୁଡା ଏଠି ଖାଇସାରିଲୁ।
ବଢିଆ। ଆଉ ସିଏ କାହିଁକି ଏମିତି ମୁହଁ ବୁଲେଇ ଦେଇଛି?
ସେ ତମକୁ ରାଗିଛି।
ରାଗିଛି ମନା ଟିକେ।
ତମେ ଆଜି ପୁରା
ହଁ, ତେଜ ଗାଲେଇଟା କିରେ ତୁ ଭଲ ଡାକିଲ। କି ବଢିଆ ଦେଖାଯାଉଛି। ଯିଏ ଦୌଡ଼ି ନ ପାରିଲା ତାକୁ ଧର, ଆମେ ଆମର ଦୌଡ଼ି ଦୌଡ଼ିକିନା ଗାଡି ଅଛି, ଆମେ ପଳେଇବୁ। ନା।
ଯେତିକି ବଡ କାହା ପାଖରେ ନାହିଁ।
ସତରେ କଣ ଖାଇବି? ପାଣି ବ୍ୟବସ୍ଥା ପୁରା କରିଦେଲେ ସାର୍। ଆପଣ ଖାଇବା ଆଣିଦେଲେନି, ଶୋଷ ଏଠି ବସି ପଡିଥାନ୍ତା ଖାଇବାକୁ।
ମତେ ପାଣି ବୋତଲକୁ ଦେଖିକି ଆହୁରି ଶୋଷ ଲାଗିଲା। ଆଜ୍ଞା, ପିଇବି ତ?
ନାଇଁ, ଦେଖିବ, ଖାଲି ଦେଖିବ, ପିଇବନି।
ଆସ ଟିକେ
କିଏ ପଇଡ଼ ଦେଲେନି।
ପିଇ ହଉଛ ପୁଣି କହିବ ତ ଗୋଟେ ପାଲା।
ଭାଉଜ ତମ ପାଇଁ ଆଣିଛନ୍ତି ଦେଶୀ ଖାଇ ଚୁଡ଼ା ଘଷା, ଖାଅ। ନା, ମୁଁ ଖାଇବିନି। କଣ ପାଇଁ ମୁଁ ଖାଇବିନି? କଣ ପାଇଁ ମୁଁ ଖାଇବିନି?
ପରିଶ୍ରମ କରିଥିଲ, ଆମେ ଆସିକି ଏଠି ବସିଲୁ, ପବନ ଖରା ମାଡ଼ ଖାଇଲୁ, ସବୁ
ଖାଇଲୁ, ତମେ ଫଟୋ ଉଠେଇଥାନ୍ତ ସେତେବେଳେ। ବଢିଆ ମତେ କଦଳୀ ପତ୍ର
ପାଣି ଲାଗିଲା, ବଢିଆ ହେଲା।
ହଁ, ରହିଗଲଣି ଟିକେ, ଟିକେ ରହିଗଲଣି ଟିକେ।
ତମ ପାଇଁ ମୁଁ ଅପେକ୍ଷା କରିଥାନ୍ତି ତମ ଛାଡ଼।
ଆପଣ କ'ଣ ଏଠି ପୂଜକ ନା କ'ଣ? ଏଇଟା କ'ଣ ଆମର କି ମଠ ଏଇଟା କହିଲେ ଟିକେ?
ମଠ ମହାଦେବଙ୍କ ମନ୍ଦିର ପରା।
ମହାଦେବଙ୍କ ମନ୍ଦିର, ବୁଧେଶ୍ଵର ମହାଦେବ।
ବୁଧେଶ୍ଵର ମହାଦେବ।
ଆଚ୍ଛା, ଏଟା କ'ଣ କେତେ ବର୍ଷ ତଥାପି ଖଣ୍ଡେ ହେଲାଣି?
ଇଏ
ଜାଣିନାହାନ୍ତି?
କହିହବନି।
ବହୁତ ବର୍ଷ।
ବାପ ବସିବା ଅଣ ବସିବା ପଣ ବସିବା ଠୁ ଗଲାଣି।
ହୁଁ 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 ହୁଁ
ଇଏ ତ ପାତାଳ ଫୁଟା ଠାକୁର।
ଓହୋ।
ଆଉ ୟା ଦେହରେ କହିହବ କ'ଣ? ଇଏ ସତ୍ୟଯୁଗ ଜିନିଷ ଇଏ। ଇଏ କ'ଣ ଆଜିକାଲି ଜିନିଷ ଇଏ ଯେ ଇଏ ଆଜି ଠାକୁର ଯେ ଇଏ କାହାକୁ କିଏ କହିଦେବ?
ଏ ଜାଗାଟା ନାଁ କ'ଣ ମାଉସୀ?
ଆଁ?
ଏ ଜାଗାଟା ନାଁ କ'ଣ?
ରାହାଙ୍ଗିରିଆ ପଡ଼ା।
ରାହାଙ୍ଗିରିଆ ପଡ଼ା, ଚନ୍ଦନପୁର।
ବୀରହରକୃଷ୍ଣପୁର ପଞ୍ଚାୟତ।
ବୀରହର।
ବୀରହରକୃଷ୍ଣପୁର ପଞ୍ଚାୟତ, ରାହାଙ୍ଗିରିଆ ପଡ଼ା।
ଆପଣ ଏଠିକାର ପୂଜକ?
ମୁଁ ଏଠିକାର ପୂଜକ। ଆମ ଘର ହେଉଛି ମାଳିବାଲିଆ।
ମାଳି।
ଆମର ଏଇ ଦିଅଁ ଦେଉଳ ସବୁ ତିଥିବାନ ରେକର୍ଡ଼ ସବୁ ସମ୍ପତ୍ତି ବାଡ଼ି ଜମିବାଡ଼ି ନିଜର ସବୁ। ଏହାର ଭଲ ମନ୍ଦ ନୀତିଗତି ସବୁ ଆମେ ଗାଁ ଏଠି ବାସନ୍ଦା, ମଉଜା ବାସନ୍ଦା। ସେମାନେ ଏଠି ସବୁ ବୁଝାସୁଝା ହାନି ଲାଭ, ଘର ଦ୍ୱାର ହାନି ଲାଭ ସବୁ ଆଦାୟ ଆମଦାନୀ ହେଉଛି, ସବୁ ଘର ଦ୍ୱାର ସବୁ କରୁଛନ୍ତି, ଜାଗର ଫାଗର ଯାତ୍ରା ଫାତ୍ରା କରୁଛନ୍ତି ସବୁ। ଆମେ ଆସିଲୁ, ଆମେ ପୂଜା କଲୁ, ଆମର ଆମ ଚାଲିଲୁ ଆମ ବାଟରେ ଆମେ ନା ନାଇଁ।
ଆଜ୍ଞା। ଏଇଟା ସବୁ ରୋଷେଇ ଗୁଡ଼ା ଆପଣ କରିଛନ୍ତି ନାଇଁ କି? ଏଇଟା ଶାଗ ମୁଗ ବୋଧେ? କ୍ଷୀରି ଏଇଟା, ଏଇଟା ଡାଲମା। ଠାକୁରଙ୍କର ଲାଗି ହବ ବୋଧେ ଏଇଟା ଆଉ।
ସବୁ ଯଜମାନକ ମନୋବାଞ୍ଛା ମନସ୍କାମନା ପୂର୍ଣ୍ଣ କର ମହାପୁରୁଷ, ସର୍ବାରି ଇଚ୍ଛା ପୂର୍ଣ୍ଣ କର ମହାପୁରୁଷ, ବିବାହ ଇଚ୍ଛା ପୂର୍ଣ୍ଣ କର ମହାପୁରୁଷ, ଶାଖା ମାନଙ୍କର ମଙ୍ଗଳ କର ମହାପୁରୁଷ।
କୃଷ୍ଣ ବସ ବସ ବସ। 10 ଟଙ୍କା ଫଟୋଟା ଭଲ କି ନିଅ।
ମେନ୍ ଅର୍ଗାନାଇଜର।
ନେଇଯାଉଛି ଗୋଟେ। କାହାର? କୁଆଡ଼େ ଆସିଛ ତୁମେ? ତମର ଏଠି କଣ ଗୁପ୍ତ ଗପ ଚାଲିଛି? କଣ ହଉଛି ଆମର ଏଠି? କି ଭୋଜି?
କୃଷ୍ଣର ନିର୍ବନ୍ଧ ହବ ତ, ସେଇ ପୂର୍ବରୁ ଗୋଟେ ଖୁସିରେ ଆଉ।
ଓହୋ, କୃଷ୍ଣର ସେଇଟା ବ୍ୟାଚଲର ପାର୍ଟି।
Bachelor party.
ନିର୍ବନ୍ଧ ପୂର୍ବରୁ ଗୋଟେ ବ୍ୟାଚଲର ପାର୍ଟି ହଉଛି।
ଗୋଟେ ଖୁସି ଆଉ।
ଏଇଟା ହଉଛି ଆମର ଡାଲମା ସ୍ପେଶାଲ।
ବଢ଼ିଆ ନା କ୍ଷୀରିଟା?
ଦେଖନ୍ତୁ, ଆମର ଇଏ ହେଉଛନ୍ତି ବୁଧେଶ୍ଵର ମହାଦେବ ମନ୍ଦିର ଏଇଠି ଅଛି। ଆଉ ଏଇ କିମ୍ବଦନ୍ତୀରେ ଅଛି ଯେ ଠାକୁରଙ୍କ ମହାଦେବଙ୍କ ଉପରେ ଖରା ସବୁବେଳେ ପଡ଼ିବ ଆଉ ଏଠି ଛାତ ପଡ଼ିପାରିବନି, ଆଉ ସେଥିପାଇଁ ଏଠି ଠାକୁରଙ୍କ ପାଖରେ ଏଠି ଛାତ ପଡ଼ିନି। ଆଉ ଦେଖନ୍ତୁ, ଏଠି ତେନ୍ତୁଲି ଗଛ ଅଛି ସବୁଆଡ଼େ। ଦେଖନ୍ତୁ ତେନ୍ତୁଲି, ମାନେ ସବୁ ଗଛ ଦେଖନ୍ତୁ, ତେନ୍ତୁଲି ଗଛ ସବୁଆଡ଼େ ଶାଖା ମିଳିଯାଇଛି, କିନ୍ତୁ ଦେଖନ୍ତୁ ଠାକୁରଙ୍କର ଉପରେ ହିଁ ବିଲକୁଲ ମାନେ ତେନ୍ତୁଲି ଗଛର ଶାଖା ଯାଇନି।
ଆଉ ନଡ଼ିଆ ଗଛ ବି ସେମ୍ ଦେଖନ୍ତୁ, ନଡ଼ିଆ ଗଛର ବି ବାଉଙ୍ଗା ଗୁଡ଼ାକ ସେତିକିରେ ରହିଯାଇଛି, ଏପଟକୁ ବିଲକୁଲ ଆସୁନି। ଦେଖନ୍ତୁ, ଯେହେତୁ ଏଇଟା ମହାଦେବ ମନ୍ଦିର, ମହାଦେବଙ୍କର ସବୁ ପ୍ରିୟ ଫୁଲର ଗଛ ପ୍ରାୟତଃ ମୁଁ ଏଠି ଦେଖିଲିଣି। ଯେମିତିକି ଜାଣିଥିବେ, ମହାଦେବଙ୍କୁ ଗୟସ ଫୁଲ ବହୁତ ପସନ୍ଦ। ଆଉ ଏଇ ମନ୍ଦିରରେ ମୁଁ ଦେଖିଲି ଗୟସ ଫୁଲ ବହୁତ ପରିମାଣରେ ଗୟସ ଫୁଲ ଗଛ ଲଗା ହେଇଛି ଆଉ ଅଁଳା ଗଛ ଲଗା ହେଇଛି। ଦେଖନ୍ତୁ, ପାଖରେ ଏଠି କେତେ ସୁନ୍ଦର ଗୋଟେ ଅଁଳା ଗଛଟେ ହେଇଛି। ଦେଖନ୍ତୁ, ପୁରା ପୋଖରୀ ସମ୍ମୁଖରେ ଠାକୁରଙ୍କର ଗୋଟେ ସୁନ୍ଦର ଚଉରାଟେ ଅଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଚଉରାଟେ ହେଇଛି। ଚାରିପଟରେ ତଳ ପଟରେ ହାତୀର ଶୁଣ୍ଢ ମୁହଁ ପୁରା ପୁରା ବଢିଆ ସୁନ୍ଦର ଦେଖାଯାଉଛି। ଆଉ ବହୁତ ସୁନ୍ଦର ଆଉ ବହୁତ ବଡ ଚଉରାଟେ। ଦେଖନ୍ତୁ, ବହୁତ ସୁନ୍ଦର ଚଉରାଟେ ହେଇଛି। ଆପଣ ବି ଯଦି ନିକଟରେ ପୁରୀ ପାଖାପାଖି, ଚନ୍ଦନପୁର ପାଖାପାଖି ହେଇଥିବେ, ଇଏ ସବୁ କୃଷ୍ଣ ପେଣ୍ଟିଂ କରିଛି। କୃଷ୍ଣ ସବୁ ତକ ସବୁ କଲର କରିକି କରି ବନେଇଛି, ମାନେ କୃଷ୍ଣ ଗଢ଼ିନି, ପେଣ୍ଟିଂ ଗୁଡ଼ାକ କୃଷ୍ଣ କରିଛି। ଯଦି ଆପଣ ନିକଟରେ ଏଇଠି ପାଖାପାଖି ହେଇଥିବେ, ପୁରୀ ଏରିଆରେ ହେଇଥିଲେ, ଆପଣଙ୍କୁ ଆମେ କୃଷ୍ଣର ଫୋନ୍ ନମ୍ବର ଆମେ ଦେଇଦେବୁ। ସେଇଥିରେ ବିବାହ, ବ୍ରତଘର କି ଆପଣଙ୍କର କୋଉଠି ଆପଣଙ୍କ ଚଉରା କଲର ହେରିକା ହେଲେ କୃଷ୍ଣ ଆପଣଙ୍କୁ ଯାଇକିନା, ଆପଣ କୃଷ୍ଣର ନମ୍ବରକୁ ଦେଇଦେବୁ ଆମେ, କଣ୍ଟାକ୍ଟ କରିବେ ଆଉ କୃଷ୍ଣ ଯାଇକି ଆପଣଙ୍କୁ ସାହାଯ୍ୟ କରିବେ। ମାଆଙ୍କୁ ଦିନେ ଏଠିକି ଆଣିବେ, ମୁଁ ଆଣିକି ଆସିବି ନହେଲେ କେବେ। ଟିକେ ଭଲ ଲାଗିବ ତାଙ୍କୁ, ମାଆଙ୍କୁ ବି ଭଲ ଲାଗିବ ଏ ମହିମା ଶୁଣିକି। ମା ଆସିଲେ ମାଆଙ୍କର ମୋର ଏଠିକି ଆସିବୁ, ମାଆଙ୍କୁ ବି ଭଲ ଲାଗିବ।
ତାଙ୍କ ସାଙ୍ଗରେ ଯାଅ, ଆମ ବଗିଚା ଠିକ ଟିକେ ଯିବେ, ସେମାନେ ଟିକେ ବୁଲିବେ ହେଲା। ତା ଭିତରେ ଆମ ମମିକି ଦେଖା କରିବେ, ତାପରେ ଯିବ ଆଉ।
କୁଆଡ଼େ ଆସିଛ ଖୁଡ଼ି, କୁଆଡ଼େ ଆସିଛ?
ଆମେ ଆସିଛୁ ଏ ବଗିଚା ବୁଲିବାକୁ।
ବୁଲି ସାରିଲେଣି?
ବାହାରୁ ଆଇଛୁ ତ।
ଆମେ ଟିକେ ଭଲରେ ଟିକେ ବୁଲିଥାନ୍ତୁ, କିନ୍ତୁ ଇଏ ଆସିକି ପୁରା ଗଣ୍ଡଗୋଳ କରିଦେଲେ। ଇଏ ଆସିକି ଗଣ୍ଡଗୋଳ କରିଦେଲେ, ଯୋଉ ଭିଡିଓ କରୁଛନ୍ତି।
ଆମେ ଟିକେ
କି କଳଗୁରିଆ ପିଲାଟି ଦେଖରେ। ଚାଲ, କଣ କଣ ବୁଲିଲ ଭାଉଜ?
ଏଠି ଏଠି ଲାଉ ଦେଖିଲୁ?
କେଡେ କେଡେ?
ଏଡେ ଏଡେ।
ହଁ।
ଦି ତିନିଟା।
ନଡ଼ିଆ ଓହଳିଛି,
ଆଉ କଲରା ଗଛ ପୁରା ଏତେ ଷ୍ଟାର୍ଟ କଲାଣି।
ହଁ, ତାପରେ ଆଉ କଣ ଦେଖିଲ?
ପଳେଇଲା ସେ।
ଆଚ୍ଛା।
ଏଇଠି କଣଟା ଦେଖାଯାଉଛି?
ଖାଲି ଟିକେ କୃଷ୍ଣ ଘରକୁ ବୁଲି ଆସିଛୁ ଯେହେତୁ। କୃଷ୍ଣ, ତମ ଘର ଦେଖଉଛ? ଘର ଦେଖଉଛ ତ? କୃଷ୍ଣ, ବୁଲିଲ ତ ଭାଉଜ?
ମୁଁ ସମସ୍ତ ଭିଡିଓ କରିଦେଲି, ତମେ ଇଏ କର, ମୁଁ ସମସ୍ତ ରାଇଟ୍ ନଉଛି।
ହଁ, ନିଅ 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 ନିଅ।
ରେଡି?
ହଁ।
ଦୟାକରି କହିବେ, ଆଜି ଯୋଉ ବଣଭୋଜି ହେଇଥିଲା, ଏଥିରେ ଆପଣଙ୍କର କଣ ମତାମତ ରହିବ? ଆପଣଙ୍କର ମନ କେତେ ଖୁସି ଅଛି?
ମୁଁ ବହୁତ ଖୁସି ଅଛି।
ଆମେ ଆଉ ଟିକେ ଜାଣିବାକୁ ଚାହିଁବା।
ହଁ, ଚାଲନ୍ତୁ ଚାଲନ୍ତୁ।
ଆହୁରି କେତେ ଭାଉଜ ଆଉ ଖୁଡ଼ି ଅଛନ୍ତି। ଖୁଡ଼ି ଏ ତ ବହୁତ ସୁନ୍ଦର ଦେଖାଯାନ୍ତି। ଖୁଡ଼ି କହିଲେ, ଆଜି ଆପଣଙ୍କର ଅଭିଜ୍ଞତା କଣ ଥିଲା?
କୃଷ୍ଣ ଆମକୁ ଏଠି ଡାକିକି ଆମକୁ ବହୁତ ଖୁସି ଲାଗିଲା। ଆମେ ଏଇ ଏରିଆଟା ବୁଲିଲୁ, ଭଲ ଭୋଜି ଭାତ ଖାଇଲୁ, ଦିଅଁ ଦର୍ଶନ କଲୁ। ଏବେ ଆମେ ପୁରୀ ଫେରି ଯାଉଛୁ ଆଉ।
କାହିଁ ଟିକେ ରହୁନାହାନ୍ତି?
ଆଜି ଆଉ ଦର୍ଶନୀୟ ସ୍ଥାନ କଣ ହେଲା କୁହନ୍ତୁ?
ସିଦ୍ଧେଶ୍ୱର, ନା ନା, ତାପରେ କୃଷ୍ଣଙ୍କର ବଗିଚା, ତାପରେ କୃଷ୍ଣଙ୍କର ଘର, ତାର ବାଟରେ ବାଟରେ ଯାହା ପଡିବ ସେଇ ଯାଇ ଘରକୁ।
ତାପରେ?
ତାପରେ ପୁଣି ଆମେ ଆଉ ଆସିବୁ, କୃଷ୍ଣଙ୍କର ବାହାଘର ହେଲେ ପୁଣି ଭୋଜି ଖାଇବାକୁ ଆସିବୁ।
ବହୁତ ଭଲ।
ଏଇଟା ତାଙ୍କର ଭୋଜିର ଟ୍ରାଏଲ ଖାଇବାଟା ଥିଲା।
ଓହୋ, ମାନେ ଏଇଟା ବ୍ୟାଚଲର ପାର୍ଟି?
ବ୍ୟାଚଲର ପାର୍ଟି କହି ହବନି, ବ୍ୟାଚଲର ବି ଯାଉନି ସେଇଟା।
କାହିଁକିନା ଭାଉଜ ଅଛନ୍ତି। ଏଇ ତ ହଉଛି ସୁହାସିନୀ, ଏଇ ତ ହଉଛି ଆମର ରିପୋର୍ଟିଂ ଆସିଲା। ବହୁତ ମାନେ ଲୋକମାନଙ୍କର ବହୁତ ଭଲ ଭଲ କମେଣ୍ଟସ ମିଳିଲା। ଆଉ ଆମେ ଜାଣିବାକୁ ଚାହିଁବୁ କି ଆଗାମୀ ଦିନରେ ଏମିତି ହେଇପାରିଲେ ଭଲ ହବ ବୋଲି ଆଉ।
କାହାନ୍ତି?
ସେଇଠି ବା ବ୍ୟାଟ୍ ଧରୁଛନ୍ତି।
ବିଶ୍ୱାସ ଅଛି।
ଆଜିର ତ ମୋର ବୁଲାବୁଲି ସରିଲା। ଆଶା କରୁଛି ଆଜି ଦିନର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।